ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଅଢଙ୍ଗ ତାତରା ସାହି ପ୍ରାଥମିକ ସ୍କୁଲରେ ସତରେ କ'ଣ ତାଲା ଝୁଲିବକି? ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଢଙ୍ଗ ମଜୁରାଇ ପଞ୍ଚାୟତରେ କୁନି କୁନି ପିଲାଙ୍କୁ ନେଇ ସ୍କୁଲ ରାଜନୀତି ବଡ଼ ସରଗରମ ହୋଇଛି। ଅଢଙ୍ଗଗଡ଼ ଓ ଅଢଙ୍ଗ ମଜୁରାଇ ଦୁଇ ପଞ୍ଚାୟତର 6ଟି ୱାର୍ଡର ଲୋକମାନଙ୍କ ସହାୟତାରେ ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟଟି ତାତରାସାହିରେ 1963 ମସିହାରେ ଗଢ଼ି ଉଠିଥିଲା। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏଥିରେ 40 ଜଣ ପିଲା ପଢୁଛନ୍ତି। ଆଜି ସରକାରୀ ଖାତାରେ ବନ୍ଦ ହେବାକୁ ଯାଉଛି। ଏଠି ପ୍ରଶାସନର ଗାଇଡଲାଇନରେ ଅଛି ଯେ 20 ପିଲାରୁ କମ୍ ପିଲା ଥିଲେ ସ୍କୁଲ ବନ୍ଦ ହେବ, କିନ୍ତୁ ଏଠି 40 ପିଲା। ସରକାର ଏଠି କାହା ଚାପରେ ସ୍କୁଲଟିକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଏହା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କିଭଳି ଅନ୍ୟାୟ ଓ କୁନି କୁନି ପିଲାଙ୍କୁ ନେଇ ସ୍କୁଲର କର୍ତ୍ତୃପକ୍ଷଙ୍କ ରାଜନୀତି, ଯେଉଁଥିପାଇଁ 6ଟି ୱାର୍ଡର ଗ୍ରାମବାସୀମାନେ ବ୍ଲକ ଅଫିସରଙ୍କୁ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି କି ଆମ ସ୍କୁଲକୁ ବନ୍ଦ କରାନଯାଉ। ଯଦି ବନ୍ଦ ହୁଏ ତେବେ ଗ୍ରାମବାସୀମାନେ ରାସ୍ତା ରୋକ ଓ କଲେକ୍ଟର ଅଫିସ ପାଖରେ ଆମରଣ ଅନଶନରେ ବସିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ସ୍ମିତା ସ୍ୱାଇଁ, ଘର ଅଢ଼ଙ୍ଗ ମଜୁରାଇ। ମୋ ଝିଅ ବି ଏଠି ପାଠ ପଢ଼ିକିରି ଯାଇଛି। ଏବେ ସେ ଫାଷ୍ଟ ହେଉଛି, ମେଟ୍ରିକ ପରୀକ୍ଷା ଦେବ। ଆମର ସ୍ୱାଧୀନତା ପୂର୍ବରୁ ଏ ସ୍କୁଲ ଚାଲିଥିଲା। 1963 ମସିହାରେ ଇଏ ଆମର ମଞ୍ଜୁରୀ କରାଗଲା। କିନ୍ତୁ ସରକାର କ'ଣ ଭାବି ଏ ସ୍କୁଲ ବନ୍ଦ କରୁଛୁ, ଆମେମାନେ ବି ଜାଣିପାରୁନୁ। କାରଣ ଆଗରୁ ସରକାର କହିଥିଲେ 20 ପିଲାରୁ କମ୍ ହେଲେ ସ୍କୁଲ ବନ୍ଦ ହେବ, କିନ୍ତୁ ଆମର ଏବେ ତ 40 ପିଲା ହେଲେଣି। କ'ଣ ପାଇଁକା ସ୍କୁଲ ବନ୍ଦ କରାଯାଉଛି? ଏଠୁ ଆମର ଶାସନ ସ୍କୁଲ ହେଉଛି 800 କିଲୋମିଟର ବାଟ, 800 ମିଟର। କିନ୍ତୁ ଆମର ଏଠୁ ଅଣଖିଆରୁ ନାଲପୁର ରାସ୍ତା ହଜାର ହଜାର ଗାଡ଼ି ମଟର ଚାଲୁଛି। ଯଦି ଆମର ଏ ଛୋଟ ଛୋଟ ପିଲା ଯଦି ଯିବା ଆସିବା କରିବେ, ଯଦି ଦୁର୍ଘଟଣା ହେବ, ତା ଦେହରେ କ'ଣ ସରକାର ଦାୟୀ ହେବେ?
ଏ ବିଷୟରେ ଆପଣ ଯେଉଁ ଦୁର୍ଘଟଣା କହୁଛନ୍ତି, ଆପଣଙ୍କ ନିକଟସ୍ଥ ସରପଞ୍ଚକୁ ଅଭିଯୋଗ କେବେ କରିଛନ୍ତି?
ହଁ, କରିଛନ୍ତି। ସବୁ ଅଫିସର ମାନଙ୍କୁ ଆମର ଜଣେଇଛୁ।
ଜଣେଇଛନ୍ତି?
ଆଜ୍ଞା।
ତାହେଲେ ବର୍ତ୍ତମାନ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଯଦି ଏ ସ୍କୁଲଟା ଆମର ଏଠି ନ ରହିକି ଯଦି ଅଲଗା ସ୍କୁଲକୁ ଯାଏ, ତାହେଲେ ଆମ ପିଲା ସ୍କୁଲକୁ ଯିବେ ନାହିଁ। ଯଦି ଆମ ପିଲା ଯଦି ମୂର୍ଖ ହୁଅନ୍ତି, ତାହେଲେ ସରକାର ହେବେ ଦାୟୀ। ଆଉ ଯଦି ଏ ସ୍କୁଲ ଆମର ଏଠି ନ ରହିଲା, ତାହେଲେ ଆମେ ରାସ୍ତା ଅବରୋଧ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁକା।
ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ହେଉଛି ଶରତ ଚନ୍ଦ୍ର ଜେନା। ମୁଁ ଇଏ ଅଡ଼ଙ୍ଗ ମଜୁରୀର ଗ୍ରାମବାସୀ।
ଆଚ୍ଛା, ବର୍ତ୍ତମାନ ଏ ଯେଉଁ ଲୋକମାନେ ଏକତ୍ରିତ ହେଇଛନ୍ତି, ଆପଣ ବି ଅଛନ୍ତି, କ'ଣ ପାଇଁ ଅଭିଯୋଗ କ'ଣ ଅଛି?
ମୁଖ୍ୟ ପ୍ରସଙ୍ଗ ହେଉଛି, ସରକାରଙ୍କ ନିୟମ ଅନୁସାରେ 20ରୁ କମ୍ ପିଲା ରହିଲେ ଗୋଟେ ସ୍କୁଲ ଆଟଲିଷ୍ଟ ବନ୍ଦ ହେବା କଥା। କିନ୍ତୁ ଆମର ଇଏ ତାତରା ସାହି ଉର୍ଦ୍ଦୁ ସ୍କୁଲରେ ବର୍ତ୍ତମାନ 40 ପିଲା ଆଭେଲେବୁଲ୍ ଅଛନ୍ତି। ବଡ଼ ଦୁଃଖର କଥା ହେଉଛି, ଏଠି ବିନା ଇନକ୍ୱାରୀରେ, ମାନେ ବିଓ ଅଫିସର କର୍ମଚାରୀ ହୁଅନ୍ତୁ କି ବ୍ଲକ ଅଫିସର କର୍ମଚାରୀ ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ଏମାନେ ବିନା ଇନକ୍ୱାରୀରେ ଏ ସ୍କୁଲଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି। କ'ଣ ଯେ ସେମାନଙ୍କ ଉଦ୍ଦେଶ୍ୟ, ଆମେ ସେ କଥା ଜାଣିନୁ।
ବର୍ତ୍ତମାନ ଏ ବିଷୟରେ ଆପଣ ନିକଟସ୍ଥ ସରପଞ୍ଚ ଆଉ ଆପଣମାନେ ଲୋକମାନେ ବିଓ ଅଫିସ
ନା, ବିଓ ଅଫିସରେ କାଲି ଲେଟର ଦେଇକି ଆସିଛୁ। ଏଠି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇକି ଡିଷ୍ଟ୍ରିକ୍ଟ ମାନେ ଏଜୁକେସନ୍ ଅଫିସରଙ୍କୁ ଯାଇକି ଲେଟର ଦେଇକି ଆସିଛୁ। ଆଉ ଗୋଟେ ପ୍ରସଙ୍ଗ ହେଉଛି, ଏଠୁ ଆମର 800 ମିଟର ଦୂର ହେଉଛି ନଳିନୀ ବିଦ୍ୟାପୀଠ। ତାପରେ ଏ ଯେଉଁ ଅଣଖିଆ ନାନପୁରର ମୁଖ୍ୟ ରାସ୍ତା ଡେଲି ହଜାର
ମୁଁ ଅଢ଼ଙ୍ଗ ମଜୁରୀ ସରପଞ୍ଚ ଦୀପ୍ତିମୟୀ ରାୟ।
ଆଚ୍ଛା, ଆପଣଙ୍କ ଯେଉଁ ସ୍କୁଲ ତତରା ସାହିର ଯେଉଁ ପ୍ରାଥମିକ ସ୍କୁଲ ବନ୍ଦ ହେବାକୁ ଯାଉଛି, ସରକାରଙ୍କ ଗାଇଡ଼ଲାଇନ୍ସରେ ଅଛି 20 ପିଲା ହେଲେ, 20 ପିଲାରୁ ତଳକୁ ରହିଲେ ସ୍କୁଲଟି ବନ୍ଦ ହେବ। କିନ୍ତୁ ବର୍ତ୍ତମାନ ସେ ସ୍କୁଲରେ 40 ପିଲା ପଢ଼ୁଛନ୍ତି। ବର୍ତ୍ତମାନ ସେ ସ୍କୁଲକୁ ସରକାର ବନ୍ଦ କରିବାକୁ ଯାଉଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ?
ଏଇ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯଦି 20 ପିଲାରେ ସ୍କୁଲ ବନ୍ଦ ହେଉଛି, ଆମର ତ ସେଠି 40 ପିଲା ଅଛନ୍ତି। ତାପରେ ସେଠି ବେଶୀ ହରିଜନ ଅଛନ୍ତି, ତାପରେ ମୁସଲିମ ପିଲା ବି ଅଛନ୍ତି। ସେଟା ଉର୍ଦ୍ଦୁ ସ୍କୁଲ ଆଉ ଓଡ଼ିଆ ପିଲା ବି ପଢ଼ୁଛନ୍ତି। ତେଣୁ ଆମେ ସେଇଟା ବନ୍ଦ କରିବାଟା ଦରକାର ନାହିଁ।
ବର୍ତ୍ତମାନ ହିନ୍ଦୁ ମୁସଲିମ ଭାଇଚାରା
ଛୋଟ ଛୋଟ ପିଲା ଯେଉଁଠି ଅଛନ୍ତି, ସେଇଟା ଯିବା ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ଗାଡ଼ି ଫାଡ଼ିରେ ତ ବାହାରକୁ ଯିବାକୁ ପଡ଼ିବ ନା। ତେଣୁ ଆମ ପାଖ ସ୍କୁଲଟା ହେଲେ ଆମର ଟିକେ ସୁବିଧା ଅଛି।
ତ ହିନ୍ଦୁ ମୁସଲିମ ଭାଇଚାରାର ସ୍କୁଲ 1963 ମସିହାଠୁ ଗଢ଼ା ହେଇଛି।
ଆଜ୍ଞା।
ବର୍ତ୍ତମାନ ତାକୁ ଯେତେବେଳେ ଭାଙ୍ଗି ଦେଉଛନ୍ତି, ଆପଣଙ୍କ ପ୍ରେସର, ଆପଣଙ୍କ ଯେଉଁ ପଦକ୍ଷେପ କ'ଣ ଅଛି?
ନାଇଁ, ଆମେ ତ ପଦକ୍ଷେପ ନେବୁ କେବଳ ଆମ ପଞ୍ଚାୟତର ସ୍କୁଲ ଯେହେତୁ ପିଲାମାନଙ୍କର ଅସୁବିଧା ନ ହେଉ, ସେଥିପାଇଁ ଆମେ ଟିକେ ପ୍ରେସର କରିବୁ। ଆମେ ବିଓଙ୍କୁ ପ୍ରେସର କରିବୁ, ପ୍ଲସ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ
କେବେ କରିବେ?
ଆମେ ରିସେଣ୍ଟଲି କରିବୁ।
ଧନ୍ୟବାଦ।
ଶେଖ ମନସଫୁଦ୍ଦିନ, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ପାତ୍ରସାହି।
ଆପଣଙ୍କ ସ୍କୁଲରେ କେତେ ପିଲା ଅଛନ୍ତି?
40 ପିଲା ଅଛନ୍ତି।
ଆପଣ 40 ପିଲା ଥାଇକିରି ଗଭର୍ଣ୍ଣମେଣ୍ଟର ରୁଲ୍ 20 ପିଲାରେ ସ୍କୁଲ ବନ୍ଦ ହେବ। ଆପଣ ଏ ବିଷୟରେ ଆପଣ ବ୍ଲକ ଅଧିକାରୀକି ଜଣେଇଥିଲେ?
ମୁଁ ତ SMC, ଆମର ଯାହା ନିର୍ଦ୍ଦେଶ ଥିଲା ଉପରୁ ସରକାରଙ୍କ ତରଫରୁ, ମୁଁ SMC ଡାକିକି ସମସ୍ତଙ୍କୁ କହିଥିଲି।
ଏ ବିଷୟରେ ବିଓ ସାର୍ଙ୍କୁ ବି ଜଣେଇଥିଲେ?
ନା, ମୁଁ ଜଣେଇନି।
ଆପଣ ଜଣେଇବେ ନା?
ଏଇଟା ଆପଣ ଜଣେଇନାହାନ୍ତି, କିନ୍ତୁ ଆପଣ ସ୍କୁଲର ଶିକ୍ଷକ ଅଛନ୍ତି, ପିଲାମାନେ ଆଜି ଏଭଳି ଅବସ୍ଥାରେ ଅଛନ୍ତି।
ଆମକୁ ଯେଉଁ ନିର୍ଦ୍ଦେଶ ଆସିଲା, ଆମେ SMC ଜଣେଇଲୁ।
SMC ଜଣେଇଲେ। ଏ ବିଷୟରେ ବିଓକୁ ତ ଆପଣ ଗୋଟେ ସ୍କୁଲ ତରଫରୁ, ଆପଣଙ୍କ ତରଫରୁ ନିଜସ୍ୱ ଗୋଟେ ଲେଟର ତ ଆପଣ ଦେଇପାରିଥାନ୍ତେ କି ବିଓ ସାର୍ଙ୍କୁ?
ଆମର ତ ବିଓ ସବୁ ପ୍ରତି ମାସରେ ଯାଏ, ରୋଷ୍ଟର ଯାଏ ନା, କେତେ ପିଲା ଅଛନ୍ତି, କ'ଣ ଅଛନ୍ତି, ସବୁବେଳେ ଯାଏ।
ଯେ ଆଜି ବନ୍ଦ ହେଉଛି, ଏ ବିଷୟରେ ଆପଣ କେମିତି ଜଣେଇନାହାନ୍ତି?
ମୁଁ ଜଣେଇଛି, ଆମର SMC ଯେଉଁ ଅଛନ୍ତି, ଯେଉଁ ଗାର୍ଡ଼ିଆନ୍ ଯେଉଁ ଅଛନ୍ତି, ଜଣେଇଛି ସମସ୍ତଙ୍କୁ।
ଆଜି ଏତେ ମହିଳା ଏଇ ସ୍କୁଲ ବନ୍ଦ ହେଉଛି, ଏତେ ପୁରୁଷ ଏକତ୍ରିତ ହେଇଛନ୍ତି, ତାପରେ ଆପଣ ବିଓ ସାର୍ଙ୍କୁ ଅଭିଯୋଗଟା ଜଣେଇବେ କି?
ମୋ ନାଁ ହେଉଛି ଜମାଲ ଖାଁ। ମୁଁ ଏ ଅଞ୍ଚଳବାସୀ। ମୋ ଅଢ଼ଙ୍ଗଗଡ଼ ମୋର ଘର, ଏ ସ୍କୁଲ ପାଖରେ ମୋର ଘର।
ଆଜି ଏ ଯେଉଁ ସ୍କୁଲ ସାମ୍ନାରେ ଏତେ ଲୋକ ଆଜି ଯେଉଁ ଜମାଟ ବାନ୍ଧିଛନ୍ତି, କ'ଣ ପାଇଁ ଅଭିଯୋଗ?
ତା କାରଣ ହେଉଛି ଯେଉଁ ସରକାର ଏ ସ୍କୁଲଟାକୁ ଉଠେଇ ଅନ୍ୟ ସ୍କୁଲକୁ ନେଇଯାଉଛନ୍ତି, ଏଠିକାର ପିଲାମାନେ ପଢ଼ାପଢ଼ି କରିବାକୁ ସେତେବେଳଠୁ ଏପର୍ଯ୍ୟନ୍ତ ଅସୁବିଧାରେ ଥିଲେ, ସୁବିଧାରେ ଥିଲେ, ଏଇଟା ଅସୁବିଧା ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଜଣେଇବାକୁ ଆମର ଦୁଃଖଟା ପ୍ରକାଶ କରିବାକୁ ଆସିଛୁ।
ଆପଣଙ୍କର ଯେଉଁ ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ତାତରା ସାହି, ଏଥିରେ କେତେ ପିଲା ପଢ଼ୁଛନ୍ତି?
ଏବେ ତ 40 ଅଛନ୍ତି, 40 ପିଲା ଅଛନ୍ତି, ନିଶ୍ଚିତ ଭାବରେ 40 ଅଛନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ ଅଛି 20ରୁ ଯଦି କମ୍ ପିଲା ହୁଏ ସ୍କୁଲ ବନ୍ଦ ହେବ।
ହଁ, ବନ୍ଦ ହେବ।
କିନ୍ତୁ ବର୍ତ୍ତମାନ ଆପଣଙ୍କର 40 ପିଲା।
40 ପିଲା ଅଛନ୍ତି।
ତେବେ ସ୍କୁଲ ବନ୍ଦ ହେବାର ଯଥାର୍ଥ ନାହିଁ।
ନାହିଁ, ତେଣୁ
ତାହେଲେ ଏବେ ବନ୍ଦ ହେବାକୁ ଯାଉଛି, ତାର କୌଣସି ପ୍ରଭାବ ଅଛି କି? ଚାପରେ ବନ୍ଦ ହେଉଛି କି କେଉଁଥିପାଇଁ ବନ୍ଦ ହେଉଛି, ଆପଣ ସେଟା ଜାଣିଛନ୍ତି?
ସରକାରଙ୍କ କ'ଣ ଆଇନ ବାହାରିଛି, ଯେଉଁ 40 ପିଲା ଥିବେ ସେ ବନ୍ଦ ହେବନି, କିନ୍ତୁ ଆମର ବନ୍ଦ ହେଉଛି, କାହା ଚାପରେ ବନ୍ଦ ହେଉଛି ସେଟା ଆମେ କହିପାରିବୁନି, କାହିଁକି ବନ୍ଦ ହେଉଛି। ତେଣୁ ସେଇ ଦୁଃଖଟା ଜଣେଇବା ପାଇଁ ଆମେ ବର୍ତ୍ତମାନ ଏକଠି ହୋଇଛୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ସ୍କୁଲଟା ଆମର ରହୁ, ଆଉ ଯେମିତି ପିଲାମାନେ ପଢ଼ୁଥିଲେ, ଛୋଟ ଛୋଟ ପିଲା ବାହାରିକି କୁଆଡ଼େ ଦୂରକୁ ଯିବାକୁ ସମ୍ଭବ ନୁହଁ। ତେଣୁ ଯଦି ଚାଲିଯିବେ ତାହେଲେ ଆମ ପିଲାମାନେ ମୂର୍ଖ ରହିଯିବେ। ତେଣୁ ସେଇ ଦୁଃଖଟା ଜଣେଇବାକୁ ଚାହୁଁଛୁ।
ଏଇ ଯେଉଁ ସ୍କୁଲ ଉପରେ କେତେଟା ୱାର୍ଡ଼, କେତେଟା ଗାଁ ନିର୍ଭର କରୁଛି?
ଏ ସ୍କୁଲରେ 6ଟା ୱାର୍ଡ଼ ଅଛି, 2ଟା ବଡ଼ ବଡ଼ ଗାଁ ଅଛି, ଅଢ଼ଙ୍ଗଗଡ଼, ଅଢ଼ଙ୍ଗ ନାଇଲ, ସବୁ। ଏଇଟା ହେଉଛି ମଜୁରୀ, ଅଢ଼ଙ୍ଗ ମଜୁରାଇ ପଞ୍ଚାୟତ, ଅଢ଼ଙ୍ଗଗଡ଼, ଅଢ଼ଙ୍ଗ ମଜୁରାଇ ପଞ୍ଚାୟତ ଯେଉଁଟା ବହୁତ ନିୟରେଷ୍ଟ ଯେଉଁଟା, ସେଇଠୁ ମାନେ ଲୋକମାନେ ବାସବାସ ଅଛନ୍ତି ଆଉ ସବୁ ଇଏର ଲୋକମାନେ ଅଛନ୍ତି। ତେଣୁ ଆମକୁ ନିହାତି ଦରକାର ଆମ ସ୍କୁଲଟା ଆମ ପାଖରେ ରହୁ।
ଆଚ୍ଛା, ଏଇ ସ୍କୁଲରୁ ଯେଉଁ ସ୍କୁଲ ସହିତ ମିଶେଇଛନ୍ତି, କେତେ ଡିଷ୍ଟାନ୍ସ ରହୁଛି?
800 ମିଟର। ଏଠୁ 800 ମିଟର ମେନ୍ ରାସ୍ତା ଉପରେ ଅଛି, ଯେଉଁଟା ସବୁବେଳେ ଗାଡ଼ି ଫାଡ଼ି ଚଲାଉଛି, ଛୋଟ ପିଲାମାନେ ଯିବା ଆସିବାକୁ ସେଇଟା ମାନେ ବିପଦର ସଂକେତ। ତେଣୁ ଆମେ ଦୁଃଖଟା ଜଣାଉଛୁ। ଆଉ
ମୋ ନାଁ ଶେଖ ମୁସରତ ଅଲି। ମୁଁ ଏଇ ଅଢ଼ଙ୍ଗ ମଜୁରାଇ ପଞ୍ଚାୟତର ଜଣେ ଛାତ୍ର ଅଭିଭାବକ।
ଆଚ୍ଛା, ଏ ଯେଉଁ ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ତାତରା ସାହି, ଏଟା ଦୁଇଟା ପଞ୍ଚାୟତ, ଅଢ଼ଙ୍ଗଗଡ଼ ଆଉ ଅଢ଼ଙ୍ଗଗଡ଼ ମଝିରେ, ଏଇ ଦୁଇଟା ପଞ୍ଚାୟତର ପିଲା ଏଥିରେ ନିର୍ଭର କରନ୍ତି। ଏଇ ସ୍କୁଲରେ ଆପଣଙ୍କର 6ଟା ୱାର୍ଡ଼, 2ଟି ଗାଁର ପିଲା ନିର୍ଭର କରୁଛନ୍ତି। ବର୍ତ୍ତମାନ ଏ ସ୍କୁଲରେ କେତେଟା କ୍ଲାସ୍ ଆଉ କେତେ ପିଲା ପଢ଼ୁଛନ୍ତି?
ଏଥିରେ ଆମର ବିଦ୍ୟାଳୟରେ 5ଟି କ୍ଲାସ୍ ଅଛି, ପ୍ରଥମରୁ ପଞ୍ଚମ ଯାଏ। ଏଥିରେ ସର୍ବମୋଟ 40 ପିଲା ପାଠ ପଢ଼ୁଛନ୍ତି।
ବର୍ତ୍ତମାନ ସ୍କୁଲଟି ବନ୍ଦ ହେବାକୁ ଯାଉଛି। ଯେଉଁ ନଳିନୀ ବିଦ୍ୟାପୀଠ ଅଛି, ଏ ସ୍କୁଲ ସେ ସ୍କୁଲ ସହିତ ମର୍ଜ କରିବା ପାଇଁ ସରକାର ଚାହୁଁଛନ୍ତି, ଯେଉଁଠିକି 20 ପିଲାରୁ କମ୍ ପଢ଼ିଲେ ସ୍କୁଲଟି ବନ୍ଦ ହେବା କଥା। କିନ୍ତୁ ବର୍ତ୍ତମାନ ଆପଣଙ୍କ ସ୍କୁଲରେ 40 ପିଲା ପଢ଼ୁଛନ୍ତି।
ଆମେ ଆଜ୍ଞା ଜାଣିପାରିଲୁନି କେମିତି କ'ଣ ହେଲା।
ଏ ବିଷୟରେ ଆପଣ ଏ ବିଷୟରେ ଆପଣ ବିଓ ଅଫିସ, କଲେକ୍ଟରେଟ୍ ଅଫିସରେ କୌଣସି ଅଭିଯୋଗ ଦେଇଛନ୍ତି କି?
ହଁ, ଅଭିଭାବକ ହିସାବରେ ବିଓ ଅଫିସରେ ଆମର ଏ ଅଭିଯୋଗ ଦିଆହେଇଛି।
ସେମାନଙ୍କ ପ୍ରତିଶ୍ରୁତି କ'ଣ ଥିଲା?
ଆଉ ଦେଇକି ଆସିଛୁ, ତାପରେ କିଛି କହିନା।
ଆପ୍ଲିକେସନ ଦେଲା ପରେ ସେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି?
ନାଇଁ, କିଛି ଦେଇନାହାନ୍ତି।
ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ ରହିଲା, ଇଏ ସ୍କୁଲ ବନ୍ଦ ହେଲେ କେତେଟା ଗାଁ ଆଉ କେତେଟା ୱାର୍ଡ଼, କେଇଟା ପଞ୍ଚାୟତ?
ଏଥିରେ 2ଟି, 6ଟି ୱାର୍ଡ଼, 2ଟି ପଞ୍ଚାୟତ ଏବଂ 2ଟି ଗାଁ ଏଥିରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବେ।
ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ଆପଣ ଯଦି ସ୍କୁଲଟି ବନ୍ଦ ହେଇଯାଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଦୃଢ଼ ପ୍ରତିବାଦ କରିବୁ। ଆମ ପିଲାମାନେ ଛୋଟ ଛୋଟ ପିଲା, 800 ମିଟର ଦୂରକୁ କେମିତି ଯିବେ? ପ୍ରଥମ ଶ୍ରେଣୀର 5 ବର୍ଷର ପିଲା, ସେ କେମିତି ଯାଇକି ସେଠି ଏତେ ଦୂର ଯିବା ଆସିବା କରିବା, ଦୁର୍ଘଟଣା ହେବ। ଆଉ ଏଇ ମୁଖ୍ୟ ରାସ୍ତା କଡ଼ରେ ସ୍କୁଲ, ମାନେ ଦୂର।
ବର୍ତ୍ତମାନ ଆଗକୁ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ସରକାରଙ୍କୁ ଏ ବିଷୟରେ ପ୍ରତିବାଦ କରିବୁ, ଅଭିଯୋଗ ଆମର ଥୋଇବୁ, ଦରକାର ଗାର୍ଡ଼ିଆନ ମାନେ ଏକଟା ଏକଜୁଟ ହେବୁ।
ଦରକାର ପଡ଼ିଲେ ଆମ
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।